ଢେଙ୍କିକୋଟ:ଜିଲ୍ଲା ପରିଷଦ ହେବତ ଏମିତି। କେନ୍ଦୁଝର ଜିଲ୍ଲାର 37 ଜଣ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟ ରହିଛନ୍ତି। ତେବେ ନିକଟରେ ଢେଙ୍କିକୋଟ 8 ନମ୍ବର ଜୋନ୍ରୁ ନିର୍ବାଚିତ ହୋଇଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ରଣଜିତ ନାୟକଙ୍କ କାର୍ଯ୍ୟ ନିଆରା। ଗଳମୁଣ୍ଡାର ଜୁଆଙ୍ଗ ଗାଁରେ ଝଡ଼ ତୁଫାନରେ ଗଛ ପଡ଼ି ରାସ୍ତା ଅବରୋଧକୁ ସଫା କରିବା ହେଉ କି କୁଲାଡେରା ଜୁଆଙ୍ଗ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟରେ କିପରି ପିଲାମାନେ ସ୍କୁଲକୁ ଯାଇ ପାଠ ପଢ଼ିବେ, ସେ ନେଇ ଅଭିଭାବକ ଓ ଶିକ୍ଷକଙ୍କୁ ଡାକି ଜନସଚେତନତା କରିବା, ଠିକ୍ ସୈନିକ ଷ୍ଟାଇଲରେ ସେ ଜନସେବାକୁ ଓହ୍ଲାଇଛନ୍ତି। ଧନ୍ୟବାଦ ରଣଜିତ ଭାଇ, ତୁମର ସେବା ଜାରି ରହୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।